ଆସନ୍ତାକାଲି ସକାଳ 7ଟାରୁ ଓଡ଼ିଶାର 5 ଜିଲ୍ଲା ଓ 8 ସହରରେ ତାଲାବନ୍ଦ। ଜରୁରୀ କାମ ନଥିଲେ ମାର୍ଚ୍ଚ 29 ତାରିଖ ପର୍ଯ୍ୟନ୍ତ ଘରୁ ନ ବାହାରିବାକୁ ଲୋକଙ୍କୁ କହିଲେ ସରକାର। ନିୟମ ଖିଲାପକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ତାଲା ବନ୍ଦ ବେଳେ ଖୋଲା ରହିବ ଗ୍ରସରୀ, ପାଣି, ଔଷଧ ଦୋକାନ ସହ ଜରୁରୀକାଳୀନ ସେବା। ଘରୋଇ କମ୍ପାନୀ ସହ ବନ୍ଦ ରହିବ ଅନ୍ୟ ଦୋକାନ ବଜାର। ଟ୍ୟାକ୍ସି ଓ ଅଟୋରିକ୍ସା ଉପରେ ବି କଟକଣା। ବାଦ୍ ପଡ଼ିବେ ମେଡିକାଲକୁ ଯିବା ଆସିବା କରୁଥିବା ଗାଡ଼ି। ତାଲା ବନ୍ଦକୁ ନେଇ ଉହାନ ସହରର ଉଦାହରଣ ଦେଲେ ନବୀନ। କହିଲେ, ସାମାଜିକ ଦୂରତା ଉହାନର ସ୍ଥିତିରେ ଆଣିଛି ସୁଧାର। ସୁବ୍ରତ ବାଗଚି କହିଲେ, କାଲିଫର୍ଣ୍ଣିଆ ଭଳି ସହରରେ ବି ଜାରି ହୋଇଛି ତାଲାବନ୍ଦ। ନିର୍ଦ୍ଦେଶ ମାନିବାକୁ ଲୋକଙ୍କୁ ନିବେଦନ। ନକଡାଉନ ପାଇଁ ଲକଡାଉନ। ରାଜ୍ୟ ସରକାରଙ୍କ କରୋନା ମୁଖପାତ୍ର କହିଲେ, ତାଲାବନ୍ଦ ଦ୍ୱାରା କମିବ ସଂକ୍ରମଣ। କରୋନାକୁ ନେଇ ଏପର୍ଯ୍ୟନ୍ତ ଓଡ଼ିଶାରେ 70ଟି ନମୁନା ପରୀକ୍ଷଣ, 2ଟି ପଜିଟିଭ। ସେପଟେ ବିଦେଶ ଫେରନ୍ତା 3000ରୁ ଅଧିକ ପଞ୍ଜୀକୃତ। ଆସନ୍ତାକାଲି ଜନତା କର୍ଫ୍ୟୁ ପାଇଁ ନରେନ୍ଦ୍ର ମୋଦିଙ୍କ ଅନୁରୋଧ। ଜାରି ରହିବ ଜରୁରୀ ସେବା। ସନ୍ଧ୍ୟାରେ ଥାଳି ତାଳି ବଜାଇ ସେବା ପ୍ରଦାନକାରୀଙ୍କୁ କୃତଜ୍ଞତା ଜଣାଇବେ ଦେଶବାସୀ। ସେପଟେ ଦେଶରେ 283 ଛୁଇଁଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କରୋନାକୁ ନେଇ ବଢୁଥିବା ଗୁଜବ ରୋକିବାକୁ ସରକାରଙ୍କ ବଡ଼ ପଦକ୍ଷେପ। ଲୋକଙ୍କ ପାଖରେ ସଠିକ୍ ସୂଚନା ପହଞ୍ଚାଇବା ପାଇଁ ହ୍ୱାଟ୍ସଆପ୍ ସହ ମିଳିତ ଭାବେ ନମ୍ବର ଜାରି କଲେ କେନ୍ଦ୍ର ସରକାର। ଟ୍ୱିଟ୍ କରି ସୂଚନା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ଷାରେ ଭିଜିଲା ରାଜଧାନୀ। ଅପରାହ୍ନରେ ବଦଳିଗଲା ପାଣିପାଗ। ଭୁବନେଶ୍ୱର ଆଖପାଖ ଅଞ୍ଚଳରେ ବର୍ଷା ସାଙ୍ଗକୁ କୁଆପଥର ମାଡ଼।